ମୁଁ ଏବେ ଭାଇଙ୍କ ବାହାରେ ଆସି ପହଞ୍ଚିଛି। ଭାଇ ନିଜେ ଆସି ପହଞ୍ଚିଲେ ତାଙ୍କ ଚାଷରେ। ମୁଁ କେତେ ଏକର ଚାଷ ହେଇଛି ଆଉ ଦିନକୁ କେତେ କୁଇଣ୍ଟାଲ ବାଇଗଣ ବାହାରୁଛି ଆଉ କେତେ ଏଥିରେ ଲାଭ ଅଛି ଆଉ ଜଣେ ଚାଷ କରିବାକୁ ଚେଷ୍ଟା କରିବ ଏମିତିକା, ଭାଇଙ୍କୁ ଟିକେ ବୁଝିବା।
ମୋ ନାଁ ହେଲା ମହେଶ୍ୱର ମହାନ୍ତି, ଘର ଦହିସଡ଼ା, ସୋର, ବାଲେଶ୍ୱର। ମୁଁ ଦେଖିଲି ଯେ ବର୍ତ୍ତମାନ ମାର୍କେଟରେ ଯେଉଁ ଭଳିଆ ପନିପରିବାର ଅଭାବ ରହିଛି।
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଏବେ ମୁଁ ବାହାରିଛି, କୋଉଠିକି ଯିବି ନା, ଜଣେ ବାଇଗଣ ଚାଷ କରୁଛନ୍ତି, ଏତେ ସଫଳ ହେଇଛନ୍ତି ଆଉ ଦିନରୁ 5ରୁ 6 କୁଇଣ୍ଟାଲ ବାଇଗଣ ବାହାରୁଛି। ସତରେ ମୁଁ ଦେଖିଛି, ଆଜି ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ମୁଁ ଭାବିଲି କି ଯିବି, ଚାଲନ୍ତୁ ଯିବା, କେମିତି କ'ଣ ବାଇଗଣ ଚାଷୀ ମାନେ ଆଧୁନିକ ପ୍ରଣାଳୀରେ କରୁଛନ୍ତି ବହୁତ ସୁନ୍ଦର ଭାବରେ। ଚାଲନ୍ତୁ ଯିବା, ଦେଖିବା, ଆପଣ ବି ଖୁସି ହେଇଯିବେ। ଦେଖିପାରୁଥିବେ, ମୁଁ ଏଣ୍ଟ୍ରି କରିସାରିଲିଣି ଗେଟ୍ରେ। ଜୟ ଶ୍ରୀରାମ। ଦେଖନ୍ତୁ, ଯଦି ଆସୁଛନ୍ତି ଆପଣ ସୋର ସାଇଡ଼୍ରୁ ଓଭର ବ୍ରିଜ୍ ବାଟେ, ତାହେଲେ ତ ମାନେ ସେପଟ ଆସିବେ, ଓଭର ବ୍ରିଜ୍ରେ ଲେଫ୍ଟରେ ଆସିବେ। ଲେଫ୍ଟରେ ଆସିଲା ପରେ ତ ରାଇଟ୍ ଯେଉଁ ଲେଫ୍ଟ ତଳେ ଖସିବେ, ସେ ବାଟେ ରାଇଟ୍ରେ ଆସିବେ। ଏଇଠି ମାନେ ଏଇ ପଏଣ୍ଟରେ ହିଁ ପାଇବେ। ଏପଟେ ଦେଖନ୍ତୁ, ପୁରା ଗଳି ପୁଲ ସାମ୍ନା। ତଳେ ଆସନ୍ତି ପୁରା ସିଧା, ତାହେଲେ ଲେଫ୍ଟ ସାଇଡ଼୍ରେ। ସେପଟରୁ ବାଲେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ସେମିତି ଓଭର ବ୍ରିଜ୍ ପୂର୍ବରୁ ରାଇଟ୍ ନେବେ ନା ଲେଫ୍ଟ ନେବେ, ଲେଫ୍ଟରୁ ଆସିବେ ସିଧା, ସିଧାରୁ ଗଳି ପୁଲରେ ଗଳିକି ଆସିବେ। ଏମିତି ହେଲା ଏ ଜାଗା। ଆଉ ଦେଖାଉଛି କେତେ ବହୁତ ବଡ଼ ଜାଗାରେ ବାଇଗଣ ଚାଷ ହେଇଛି। ଏ ଦେଖାଉଛି ବହୁତ ବଡ଼ ଜାଗାରେ। ଦେଖନ୍ତୁ, ଏପଟେ ଆମର ଘର ଅଛି। ଏପଟେ ଦେଖନ୍ତୁ କେତେ ବଡ଼ ଜାଗା। ମାନେ ମୁଁ ଦେଖିଛି ସବୁବେଳେ ରାସ୍ତାରେ ଯିବାବେଳେ, କିନ୍ତୁ ଆଜି ପ୍ରବେଶ କରି ଦେଖୁଛି। ପାଖକୁ ଯିବି ଏବେ, ଭାଇକି ବୁଝିବା କେତେ କ'ଣ ରେଟ୍ ସବୁ ରହୁଛି ବାଇଗଣ ଆଉ କେମିତି କ'ଣ। ଚାଲନ୍ତୁ, ଗୋଟେ ଦିନରେ କେତେ କୁଇଣ୍ଟାଲ ବାଇଗଣ ତୋଳା ହେଉଛି। ଏପଟେ ପହଞ୍ଚି ଯାଇଛି ପୁରା ପଏଣ୍ଟରେ, ଯେଉଁଠି ବାଇଗଣ ତୋଳା ହେଇକି ରୁହେ। ଏପଟେ ଦେଖନ୍ତୁ, ତାଙ୍କର ସଜା ଚାଲିଛି, ଭାଇମାନେ ସଜଉଛନ୍ତି। ଏପଟେ ସବୁ ଖଟିଆଟେ ଅଛି, ତାପରେ ସବୁ ବାଇଗଣ ଆସିକି ରହିବ। ମାନେ ବହୁତ ସୁନ୍ଦର ଭାବେ ମାନେ ବାଇଗଣ ତୋଳା ହେଇକି ବହୁତ ସୁନ୍ଦର ଜାଗାରେ ବି ରହୁଛି ନା ଭାଇ? କେତେ ସମୟ ଲାଗେ ତୋଳିବା ପାଇଁ ଭାଇ, ପାଖାପାଖି ଗୋଟେ ଦିନର?
ଗୋଟେ ଦିନ ସକାଳ ଉପରୁ ଲାଗି ଯାଉଛି, 12ଟା ପର୍ଯ୍ୟନ୍ତ ହେଇଯାଉଛି ଆଉ।
12ଟା ପର୍ଯ୍ୟନ୍ତ। ଏବେ ତ ହେଲା 6ଟା 10-15 ହେବ। ଆଉ ଭାଇମାନେ ଦେଖନ୍ତୁ, କେତେ ଜଣ ବାଇଗଣ ତୋଳ ଭାଇ ଡେଲି?
ଆମେ 6-7 ଜଣ କହୁଛେ ଆଉ।
ଦେଖିପାରୁଥିବେ, ଭାଇଙ୍କ ପାଖରୁ ବୁଝିଲେ 6ରୁ 7 ଜଣ ବାଇଗଣ ତୋଳନ୍ତି। ଆଉ ଭାଇ, ଗୋଟେ ଦିନରେ କେତେ କୁଇଣ୍ଟାଲ ବାଇଗଣ ବାହାରେ?
10 କୁଇଣ୍ଟାଲ, 11 କୁଇଣ୍ଟାଲ।
ଦେଖନ୍ତୁ, ମୁଁ କହୁଥିଲି 5-6 କୁଇଣ୍ଟାଲ ଘରୁ ଆସିଲା ବେଳେ, କିନ୍ତୁ ନା, 10ରୁ 11 କୁଇଣ୍ଟାଲ ବାଇଗଣ ତୋଳାଯାଏ।
କାଲି ତୋଳା ହେଇଛି 4 କୁଇଣ୍ଟାଲ 66 କିଲୋ।
କାଲି ତୋଳା ହେଇଛି ଦେଖନ୍ତୁ 4 କୁଇଣ୍ଟାଲ 66 କିଲୋ, ମାନେ 5 କୁଇଣ୍ଟାଲ ପାଖାପାଖି। ଡେଲି ପ୍ରତ୍ୟେକ ଦିନ ବାଇଗଣ ତୋଳାଯିବ?
ପ୍ରତ୍ୟେକ ଦିନ ତୋଳା ହଉଛି।
ତୋଳା ହେଉଛି। ଆଉ ତାଙ୍କୁ ଲାଗିଯାଏ 6-7 ଜଣଙ୍କୁ, ମାନେ ଗୋଟେ ଗୋଟେ ଦିନ ଜଣେ ଗୋଟେ ଗୋଟେ ମଜୁରୀ ନିଅନ୍ତି ଆଉ ନା?
ହଁ, ଗୋଟେ।
ଭାଇମାନେ ଯାହା ହଉ, ସିଏ ବି ଚାଷ କରୁଛନ୍ତି, କିଛି ଜଣ ତାଙ୍କ ପରିବାର ଚଳୁଛି ବି ଏଠୁ ପଇସା ନେଲେ ନା ଭାଇ? ବହୁତ ବଢ଼ିଆ। ଆଉ ଭାଇ, କେତେ ଗଛ ଲାଗିଛି ପାଖାପାଖି?
12-13 ହଜାର ଗଛ ଲାଗିଛି।
13,000 ଗଛ ଲଗାହେଇଛି ଭାଇ। ଆମେ ତ 500 ଲଗାଉ।
ଏ ସବୁ କଲିମି ସବୁ।
ଏସବୁ କଲମୀ ଗଛ। ଆଉ ଦେଖାଉଛି ସବୁ କେମିତି ମାନେ ଆଧୁନିକ ପ୍ରଣାଳୀ ଲଗା ହେଇଛି।
ହ୍ୟାଲୋ।
ଦେଖନ୍ତୁ, ପୁରା ଲାଇନ୍ ହେଲା ପରେ କେମିତିକା ସବୁ ଜରି ଦିଆହେଇଛି ତଳେ। ଆଉ ସେପଟେ ସବୁ ଦେଖନ୍ତୁ, ମୁଁ ଦେଖାଉଛି। ଆଉ ଦେଖନ୍ତୁ କେମିତି ପାଇପ୍ ଲାଇନ୍, ଦେଖନ୍ତୁ ପାଇପ୍ ଲାଇନ୍ କେମିତି ଦିଆହେଇଛି। ଯେତେବେଳେ ଏବେ ତ ବର୍ଷା ହେଉଛି, ଯେତେବେଳେ ବର୍ଷା ଛାଡ଼ିଯିବ ତାହେଲେ ତାର ବୁନ୍ଦେ ବୁନ୍ଦେ ପାଣି ପଡ଼ିବ ତା ମୂଳରେ।
ଟାର୍ଗେଟ କରିଥିଲି ହଁ, ଡ୍ରିପ୍ ସିଷ୍ଟମ, ଡ୍ରିପ୍।
ମାନେ ବହୁତ ସୁନ୍ଦର ଆକୁ ତାର ପ୍ରଣାଳୀ ଲଗା ହେଇଛି ଆଧୁନିକ ପ୍ରଣାଳୀରେ। ଆଉ ମୁଁ ତ ସବୁବେଳେ ଯିବା ରାସ୍ତାରେ ଦେଖେ, ଆଜି ମୁଁ ପାଖରୁ ଦେଖୁଛି। ଆଉ ଭାଇଙ୍କ ପାଖରୁ ବୁଝିବା। ଭାଇ ଦେଖନ୍ତୁ, ସବୁ ଲାଇନ୍ରେ କେମିତି ଜରି ଦିଆହେଇଛି। ଗୋଟେ ଗୋଟେ ଗଛ ବି ମରିଯାଉଛି ତା ଭିତରେ।
ଚାରି ଜଣ।
ମାନେ ସବୁ କଷ୍ଟ, ସବୁରେ ତ କଷ୍ଟ ଅଛି, ଏଥିରେ ବି କଷ୍ଟ ବହୁତ ଅଛି। ପଇସା ବି ଖର୍ଚ୍ଚ ହେଇଛି ବହୁତ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ଲକ୍ଷ ଲକ୍ଷ ଟଙ୍କା ବି ଇନକମ୍ ହେଉଥିବ। ବହୁତ ସୁନ୍ଦର ଲାଗୁଛି ନା ଭାଇ? ବହୁତ ସୁନ୍ଦର ଲାଗୁଛି।
ଆଉ ମନୋଜ ଛିଡ଼େଇବ, ତାର ଛିଡ଼ଉ। ହଁ, ତୁକୁ କହିବୁ।
ଦେଖାଉଛି ବହୁତ ସୁନ୍ଦର, କେତେ ସୁନ୍ଦର।
ହଁ, ବଡ଼ ଭାଇ ଫୋନ୍ ମାରିଛନ୍ତି, ଟିକେ କାଟନି, କଥା ହୁଏ ବଡ଼ ଭାଇ ସହିତ। ହ୍ୟାଲୋ, ବଡ଼ ଭାଇ କାଇଁ? ଆଜ୍ଞା।
ଗଛ ବି ମଲାଣି।
ସେ ଗଛ ଗୁଡ଼ା ଲଗାଯାଉଛି, ଗଛ ଆସିଛି।
ଓ, ଦେଖନ୍ତୁ, ସେପଟେ ତାଙ୍କ ଗଛ ବି ଅଛି କିଛି। ଯେ ଗଛ ମରିବ, ସେଇ ମୂଳରେ ଗୋଟେ ଗୋଟେ ଗଛ ଲଗାଯିବ। ଆଉ ଏପଟେ ଦେଖନ୍ତୁ, ପାଣି ପାଇଁ କେତେ ସୁନ୍ଦର ସବୁ ବହୁତ ପ୍ରକାର ସିଷ୍ଟମେଟିକ୍ ଅଛି ଆଧୁନିକ ପ୍ରଣାଳୀରେ। ଆଉ ଭଲ ଲାଗୁଛି ଦେଖିକି। ଆଉ ନିହାତି ଲାଭ ତ ବହୁତ ବାଇଗଣ ଚାଷରେ, କିନ୍ତୁ କଷ୍ଟ ବି ସେମିତିକା, କାହିଁକିନା ଗଛ ବହୁତ ମରିଯାଉଛି। ଝାଉଁଳା, କ'ଣ ଭାଇ କହୁଥିଲେ, ଝାଉଁଳା ରୋଗ ଲାଗିଛି ଏବେ।
ଦେଖନ୍ତୁ, ମୁଁ ପାଖରୁ ଆସିକି ବାଇଗଣ ସାଇଜ୍ ଦେଖାଉଛି ସବୁ। ବାଇଗଣ ସାଇଜ୍ ଦେଖନ୍ତୁ, ଗୋଟେ ଗୋଟେ ଗଛରେ କେମିତି ଧରିଛି ସବୁ। ଏ ଭାଇ, ବାଇଗଣ ଦେଖନ୍ତୁ କେମିତି ଧରିଛି ସବୁ ଗୋଟେ ଗୋଟେ ଗଛରେ। ଇଏ ହେଲା କଲମୀ ଗଛ, ସେଥିପାଇଁ ଦେଖନ୍ତୁ ବହୁତ ବାଙ୍ଗରା ବାଙ୍ଗରା ଗଛ ଅଛି। ଆଉ ବାଇଗଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଛେନ ଛେନିଆ ଛେନ ଛେନିଆ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଗୋଟେ ଗୋଟେ ଗଛରେ କେମିତି କେତେଟା ବାଇଗଣ ଧରିଛି। ଏ ଭାଇ, ବାଇଗଣ ଲଗା ହେଇଛି, ପଚାରି ବୁଝିବା କେତେ ଏକର ଲଗା ହେଇଛି। ଠିକ୍ କହିଲି ନା? ଚାଲନ୍ତୁ ଭାଇକି ବୁଝିବା। ଆଉ ଦେଖିଲେ କେମିତିକା ବାଇଗଣ ଚାଷ ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି ଦେଖିବାକୁ। ଯାଇତେ ଇଚ୍ଛା ହେଉନି ବାଇଗଣ ଚାଷକୁ। ଏମିତି ଗୋଟେ ଆମର ବାଡ଼ି ଥାନ୍ତା କି ଭାବୁଛି ମୁଁ। ଦେଖିବା, ଚେଷ୍ଟା କରିବା କରିବାକୁ। ଆଉ ଗୋଟେ ଦେଖାଉଛି କେମିତିକା ଆମର ବି ତାଙ୍କର ଡ୍ରେନ୍ ବି ଅଛି। ଦେଖନ୍ତୁ, ସୂର୍ଯ୍ୟ ମାନେ ସରୁ ନାଳଟେ କେମିତିକା ଅଛି, ଯେମିତି ଯେତେବେଳେ ବର୍ଷା ହେଉଛି ଜୋରରେ ପାଣି କେମିତିକା ନିଷ୍କାସନ ହେବ ବାହାରକୁ, ପାଣି ଯେମିତିକା ଠୋପେ ବି ରହିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ମାନେ ଉଚ୍ଚ କୋଟିର ଚାଷ ହେଇଛି, ମାନେ ଉଚ୍ଚତମ କହିଲେ ଉତ୍ତମ ଚାଷ ହେଇଛି। ଏମିତିକା ନାଳରେ ପାଣି ଆସିଲା, ନାଳରେ ବାହାରିଯିବ, ଏମିତିକା ସେ ବାଇଗଣ ମୂଳରେ ପାଣି ରହିବନି। ଯେତେବେଳେ ବର୍ଷା ବି ହଉ ନ ହେଉଛି, ଖରା ହେଉଛି, ତା ମୂଳରେ ବୁନ୍ଦେ ବୁନ୍ଦେ ପାଣି ପଡ଼ିବା ପାଇଁ କେମିତିକା ମାନେ ପାଇପ୍ ଦିଆହେଇ, ମାନେ ଦିଆହେଇଛି। ଦେଖନ୍ତୁ, ପୁରା ପାଇପ୍ ଦିଆହେଇଛି। ଏ ଦେଖନ୍ତୁ, ଦେଖୁଛି ପାଇପ୍ ଦିଆହେଇଛି ଜରି ଉପରେ କେମିତିକା। ଯେତେବେଳେ ସେ ସାଇଡ଼୍ରୁ ଆସିଲି ଏ ସାଇଡ଼୍କୁ, ସେ ସାଇଡ଼୍ରୁ ଦେଖିଲି ଧଳା ବାଇଗଣ, ଏପଟ ସାଇଡ଼୍ ଦେଖେଇବି ଆପଣଙ୍କୁ କଳା ବାଇଗଣ। ମାନେ ଦୁଇ ପ୍ରକାର, ମାନେ ଦୁଇ ପ୍ରକାର ବାଇଗଣ ଲାଗିଛି। ଆଉ ଦେଖନ୍ତୁ ଏପଟେ କେରମ ବହୁତ ସାରା କଳା ବାଇଗଣ। ଦେଖନ୍ତୁ କେମିତିକା ଚକଚକ ଡାକୁଛି, ପୁରା ଛେନ ଛେନ ହେଇଛି, ଗୋଟେ ପୋକ ବି ଲାଗିନାହାନ୍ତି। ବାଇଗଣ କେମିତିକା ପୁରା ଛେନ ଛେନ ହେଇଛି, ପୁରା ହାତକୁ ଲାଗୁଛି ସଫ୍ଟ। ଭାଇ, ନାଳରେ ଗୁଳି ଗୋଳି ଅଛି। ଦେଖନ୍ତୁ କେମିତିକା ଏପଟେ କଳା ବାଇଗଣ ଦେଖିପାରୁଥିବେ। ଏପଟେ ଭାଇ ଆସିକି ପହଞ୍ଚିଗଲେଣି, ନିଜେ ନିଜେ ମାଲିକ। ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ ଜଣେ ବହୁତ ବଡ଼ ବିଜନେସମ୍ୟାନ୍, ତାପରେ ବି ତାଙ୍କର ବାଇଗଣ ଚାଷ ଅଛି, ମାନେ ମୁଁ ଯେତିକି ଜାଣିବା ଭିତରେ। ତାପରେ ଭାଇଙ୍କୁ ବୁଝିବା, ନିଜେ ଭାଇ ନିଜେ କହିବେ। ଦେଖିପାରୁଥିବେ, ମୁଁ ଏବେ ଭାଇଙ୍କ ପାଖରେ ଆସି ପହଞ୍ଚିଛି। ଭାଇ ନିଜେ ଆସି ପହଞ୍ଚିଲେ ତାଙ୍କ ଚାଷରେ। ମୁଁ ବି ଆସି ପ୍ରଥମେ ପହଞ୍ଚିଲି, ଭାଇ ଏବେ ଆସି ପହଞ୍ଚିଲେ। ଭାଇଙ୍କୁ ପଚାରି ବୁଝିବା କେମିତି କ'ଣ ଟିକେ। ଭାଇ, ଟିକେ କ୍ୟାମେରା ପାଖକୁ ଆଉ ବୁଝିବା କେମିତିକା ଚାଷ କରୁଛନ୍ତି ଆଉ ଚାଷର କେମିତିକା ବେନିଫିଟ୍ ରହୁଛି। ଆଉ ଇଏ ତ ଗ୍ରାଫିକ୍ ନା କ'ଣ ଭାଇ?
ଗ୍ରାଫ୍ଟିଂ।
ଗ୍ରାଫ୍ଟିଂରେ ହେଉଛି, ଗ୍ରାଫ୍ଟିଂ ମାନେ କଲମୀ ଇଏରେ। ଆଉ ତାପରେ କେତେ ଏକର ଚାଷ ହେଇଛି, ଆଉ ଦିନକୁ କେତେ କୁଇଣ୍ଟାଲ ବାଇଗଣ ବାହାରୁଛି, ଆଉ କେତେ ଏଥିରେ ଲାଭ ଅଛି, ଆଉ ଜଣେ ଚାଷ କରିବାକୁ ଚେଷ୍ଟା କରିବ ଏମିତିକା, ଭାଇଙ୍କୁ ଟିକେ ବୁଝିବା।
ମୋ ନାଁ ହେଲା ମହେଶ୍ୱର ମହାନ୍ତି, ଘର ଦହିସଡ଼ା, ସୋର, ବାଲେଶ୍ୱର। ମୁଁ ଦେଖିଲି ଯେ ବର୍ତ୍ତମାନ ମାର୍କେଟରେ ଯେଉଁ ଭଳିଆ ପନିପରିବାର ଅଭାବ ରହିଛି, ତେଣୁ ଆମର ଜମିବାଡ଼ି କିଛି ପଡ଼ିଛି, ଯଦି ଆମେ ତା ଉପରେ କିଛି ଫସଲ ଲଗେଇବୁ ଏବଂ ଆଧୁନିକ ପ୍ରଣାଳୀ ଲଗେଇବୁ, ତାହେଲେ ବହୁତ ଲାଭ ହେବ ନିଶ୍ଚିତ। ତେଣୁ ଏସବୁ ଚାଷ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମାଟିକି ଭଲ ଭାବରେ ମାନେ ଚାଷ କରିବାକୁ ପଡ଼ିବ।
ହଳ କରିବାକୁ।
ତାପରେ ତାକୁ ମାନେ ପଲିଥିନରେ ସରୁ ସରୁ ନାଳ କରିକି ତାପରେ ପଲିଥିନ୍ ପଡ଼ିବ।
ପ୍ରଥମେ ନାଳି ହେବ, ତାପରେ
ପଲିଥିନ୍ ପଡ଼ିକି ଛୋଟ ଛୋଟ ହୋଲ୍ କରିକି ବାଣ ଗଛ ଲଗାଯିବ।
ହୋଲ୍
ଆଉ ଏ ପନିପରିବା ଚାଷ କଲେ ଆପଣଙ୍କୁ କିଛି ନହେଲେ 2000 ଗଛରେ ଆପଣ ବାର୍ଷିକ ପ୍ରାୟ 10 ଲକ୍ଷରୁ ଅଧିକ ଲାଭ ପାଇବେ।
ଲାଭ ପାଇପାରିବେ। କେତେ ଟଙ୍କା ଖର୍ଚ୍ଚ ହେଇଥିବ ଭାଇ?
ଏଟା ଆମେ 10,000 ଗଛରେ ମାନେ 2000 ଗଛରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 12-13 ଲକ୍ଷ ଟଙ୍କା ବିକ୍ରି ହେବ।
ଆମେ 2000 ଖର୍ଚ୍ଚ, ଆମେ 2000। ବିକ୍ରି କରିବେ, ମାନେ 10 ଲକ୍ଷ 10 ଲକ୍ଷ ଟଙ୍କା ଲାଭ ପାଇବେ।
କିଛି ଭାବିବାର ନାହିଁ।
ମାନେ ମନ୍ଥଲି ଆପଣଙ୍କର ପଡ଼ିଯାଉଛି 80ରୁ 90 ହଜାର ଟଙ୍କା ଜଣେ।
ହଁ, ପଡ଼ିବ। ଆମେ ଆଜିକାଲି ଦୁନିଆରେ କେବଳ ଚାକିରି ପଛରେ ନ ପଶିକି ଯଦି ଆମେ ନିଜସ୍ୱ କିଛି କରିପାରିବା, ଚାଷବାସ କରିପାରିବା, ତାହେଲେ ଆମେ ବି ଆଗକୁ ଆଗକୁ ଡେଭଲପ୍ କରିପାରିବା।
ନିହାତି ପାଠ ପଢିବା ଜ୍ଞାନ ପାଇଁ ଆଉ ଯଦି
ପାଠ ପଢ଼ିବା ଜ୍ଞାନ ପାଇଁ, କିନ୍ତୁ ନିଜେ କାର୍ଯ୍ୟକ୍ଷମ ହୋଇପାରିବା ବା ଇନକମ୍ କରିପାରିବା କି ଆଉ ପାଞ୍ଚ ଲୋକ 10 ଲୋକଙ୍କୁ ଇନକମ୍ ବି ଯୋଗାଇ ଦେଇପାରିବା, ସେଥିରେ ଦ୍ୱିମତ ନାହିଁ।
ବହୁତ ବଢ଼ିଆ କଥା ଭାଇ।
ତେଣୁ ମୋର ତ ବହୁତ ଧନ୍ଦା ଅଛି। ମୁଁ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଏକାଧାରରେ।
ଭାଇ ଜଣେ
ଜଣେ ବି ମୁଁ ମୋର ଫ୍ୟାକ୍ଟ୍ରି ଅଛି, ମୁଁ ଜଣେ ବି ମାନେ କେବୁଲ ଫ୍ୟାକ୍ଟ୍ରି ଅଛି, ଅଟା ଫ୍ୟାକ୍ଟ୍ରି ଅଛି, ବହୁତ କଥା ଅଛି।
ଅଛି।
ତାପରେ ବି ଆମେ ଏସବୁ ଧନ୍ଦା ରହୁଛୁ। କାହିଁକି ନା ନା ମୋର ପେସା ହେଲା କ'ଣ ନା କଣ୍ଟ୍ରାକ୍ଟରି ବା ଫ୍ୟାକ୍ଟ୍ରି ଲାଇନରେ, ନିଶା ହେଲା ଚାଷ କରିବା।
ଭାଇଙ୍କର ନିଶା ଅଛି ଚାଷରେ।
ଯେହେତୁ ମୁଁ ପୁରା ଚାଷ ସହିତ ପୁରା ଛୁଆ ଦିନରୁ ଜଡ଼ିତ, ସେଥିପାଇଁ ମୁଁ ସବୁବେଳେ ଚାଷ ପ୍ରତି ହଁ, ଚାଷୀ ଘରର ପୁଅ।
ଚାଷୀ ଘରର ପୁଅ। ଏବେ ସେ ନିଜେ ବିଜନେସମ୍ୟାନ, ନିଜେ ଚାଷୀ।
ମୁଁ ବି ଧାନ ଚାଷ ପାରା 8ରୁ 10 ଏକର ଧାନ ଚାଷ କରେ ଏବଂ ଏସବୁ ଚାଷ ପାଇଁ ମୁଁ, ତେଣୁ ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି, ଯିଏ ବି ହଉ କିଛି କିଛି ମାନେ ଏଇ ଲାଇନରେ, ଚାଷ ଲାଇନରେ ଆଗାନ୍ତୁ, ଦୁନିଆ ଆଗକୁ ଆଗକୁ ଯିବ ଏବଂ ପନିପରିବାର ଅଭାବ ରହିବ।
ଅଭାବ ରହିବନି। ବଢ଼ିଆ କଥା ଭାଇ କହିଲେ ଯେ କି ପରିବା ଯେଟା ରହୁଛି 80, 90, 100, ସମସ୍ତେ କମ୍ ରେଟ୍ରେ ପାଇପାରିବେ ଆଉ ସମସ୍ତେ ଲାଭ ବି ପାଇପାରିବେ ଆଉ ସମସ୍ତେ ଠିକ୍ ଭାବରେ ବଞ୍ଚି ବି ପାରିବେ।
ବଞ୍ଚିପାରିବେ, ନିଜର ଭରଣ ପୋଷଣ।
ଆଉ ଭରଣ ପୋଷଣ କରିପାରିବେ, ଆଉ ଜଣଙ୍କୁ ବି ବଞ୍ଚେଇ ପାରିବେ।
ବଞ୍ଚେଇ।
ମାନେ ଦେଖନ୍ତୁ, ଭାଇ ନିଜେ ଚାଷ କଲେ ଆହୁରି 7 8 ଜଣ, 10 ଜଣ, 15 ଜଣ, 20 ଜଣ କାମ କରୁଛନ୍ତି, ତାଙ୍କ ପରିବାରର ପ୍ରତିପୋଷଣ ବି କରିପାରୁଛନ୍ତି।
ପ୍ରତିପୋଷଣ।
ବଢ଼ିଆ କଥା ଭାଇ। ଆଉ ଏମିତିକା ସମସ୍ତେ କରନ୍ତୁ, ସମସ୍ତେ ଆଗକୁ ଯିବ, ଦେଶ ଆଗକୁ ଯିବ। ନିଜେ ଆଗକୁ ଯାଇତେ ଯାଇତେ ଦେଶ ବି ଆଗକୁ ଯିବ। ବହୁତ ବଢ଼ିଆ ଲାଗିଲା ଭାଇ। ମୁଁ ଆସିକି ସବୁବେଳେ ଯେତେବେଳେ ରୋଡ଼ରେ ଯାଏ, ମୁଁ ଦେଖିକି ଖୁସି ଲାଗେ। ମୁଁ କେବେ ଭାଇଙ୍କୁ ପଚାରିଲି, ଭାଇ ଗୋଟେ ଭିଡ଼ିଓ କରିପାରିବି ନା, ଯେହେତୁ ଭାଇଙ୍କ ତାଙ୍କ ଚାଷ କାଳେ ଭଲ ଠିକ୍ ହେବ କି ଭୁଲ ହେବ। ଭାଇ କହିଲେ ଗୋଟେ ଭିଡ଼ିଓ ନୁହେଁ, ପାଞ୍ଚଟା ଭିଡ଼ିଓ କର।
କରନ୍ତୁ।
ସେବେ ଦିନ କତରୁ ମୁଁ ମୋତେ ଏତେ ଖୁସି ଲାଗିଥିଲା ମୁଁ ଆଗକୁ ଯିବାକୁ।
ଆଜିର ଯୁବପିଢ଼ି ଆଗକୁ ଯାଉ।
ଭାଇଙ୍କର ଦେଖ, ଆଉ କିଛି ଅଛନ୍ତି ନା ଏତେ ଟଙ୍କା ଲାଭ କରୁଛି, ଆମେ କହିବାନି କାହାକୁ ଯେ ଆମେ କରୁଛୁ, ଆଉ କହିବାନି। କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି ଭାଇଙ୍କ ପାଖରେ ମୁଁ ନିଜେ ଛିଡ଼ା ହେଇଛି।
ମାର୍କେଟରେ ବହୁତ ପନିପରିବାର ଅଭାବ ଅଛି ନା।
ଭାଇଙ୍କ ପାଖରେ ମୁଁ ଛିଡ଼ା ହେଇଛି ଆଜି, ମାନେ ନିଜକୁ ଗର୍ବ ଲାଗୁଛି। ଭାଇ ନିଜେ କହିଲେ ଗୋଟେ ଭିଡ଼ିଓ ନା ପାଞ୍ଚଟା ଭିଡ଼ିଓ। ସେଥିପାଇଁ ମୁଁ 2-3 ଦିନ ଆଗରୁ ଭାଇଙ୍କ ଥରେ ବୁଝିଥିଲି, ଆଜି ଆସିକି ମୁଁ ପହଞ୍ଚିଲି ନିଜେ। ମୁଁ ବି ନିଜେ ନେଇକି ଯିବି ବାରିପୁର ହାଟ ବାଇଗଣ। ମୁଁ ବି ବେନିଫିଟ୍ ଭଲ ପାଇଥିଲି। ଆପଣ ବି ଆସିକି ନିଅନ୍ତୁ ଭାଇଙ୍କ ପାଖରୁ ବାଇଗଣ, ନିଜେ ବେପାରୀ ଭଲ ବେନିଫିଟ୍ ପାଏ। ବାଇଗଣ ଏମିତିକା ଯେ ଗୋଟେ ପୋକା ଯଦି ମୁଁ ସେଦିନ ନେଇଥିଲି 30 କିଲୋ, 30 କିଲୋରୁ ମାନେ 2ରୁ 3ଟା ବାଇଗଣ କ'ଣ ଜଷ୍ଟ ଟିକେ କ୍ୱାଲିଟି କମ୍ ଥିଲା, ନହେଲେ ଗୋଟେ ବି ପୋକା ନଥିଲା ଭାଇ।
ଆମର ପ୍ରତ୍ୟେକ ଦିନ ମାନେ 10 କୁଇଣ୍ଟାଲ ପାଖାପାଖି ବିକ୍ରି କରାହଉଛି।
10ରୁ କୁଇଣ୍ଟାଲ ବାଇଗଣ ବିକ୍ରି କରାହଉଛି।
ବରଂ ଉର୍ଦ୍ଧ୍ୱ ବିକ୍ରି ହଉଛି, କମ।
ମାନେ ବାଇଗଣ ରେଟ୍ ଏବେ 80 ଟଙ୍କା କିଲୋ ଅଛି ଭାଇ। ତାପରେ ବେପାରୀଙ୍କୁ ତ ଅଲଗା ରେଟ୍ ଦିଆଯାଏ।
ଅଲଗା ରେଟ୍ ଟିକେ କମ ଦିଆହଉଛି, ସେମାନେ ବି ଟିକେ
ଆସିଲେ ଭାଇଙ୍କ ହଁ, ଆପଣ ଆସିଲେ ବୁଝିପାରିବେ। ଆଉ ଏଟା ତ କହିହେବନି ଭିଡ଼ିଓରେ କେତେ ଟଙ୍କା ଦିଆହେଉଛି। ଆପଣ ଆସିକି ନିଜେ ଭିଜିଟ୍ କରନ୍ତୁ, ଠିକ୍ ବେନିଫିଟ୍ ପାଇପାରିବେ, ଆପଣ ବି ଭଲ ଇନକମ୍ କରିପାରିବେ। ଠିକ୍ ହେଲା ଭାଇ?
ଲୋକେସନ୍।
ଲୋକେସନଟା ହେଲା ଆମର ଦେଖନ୍ତୁ ନାଇକବନ୍ଧ, ଦାଣ୍ଡ ହରିପୁର ପଞ୍ଚାୟତ।
ନାଇକବନ୍ଧ।
ଆଉ ଆମର ଠିକ୍ ନାଇକବନ୍ଧରେ ଯେଉଁ ଗଳି ଫୁଲ ଦେଖନ୍ତୁ, ସେଇ ଗଳି ଫୁଲ ଦେଖନ୍ତୁ ଭାଇ, ସେଇ ଗଳି ଫୁଲର ସାମ୍ନା। ଯଦି ଆସୁଛନ୍ତି ସୋର ସାଇଡ଼ରୁ, ଲେଫ୍ଟ ସାଇଡ଼୍ରେ ଆସିବେ। ଯଦି ଏପଟ ବାଲେଶ୍ୱରରେ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଆସିବେ, ଗଳି ଫୁଲରେ ଆସିବେ, ଆସିକି ଭାଇଙ୍କ ପାଖରେ ପହଞ୍ଚି ପାରିବେ। ଭାଇ ବହୁତ ସୁନ୍ଦର ଭାଇ, ଆଉ ତାଙ୍କ କଥାବାର୍ତ୍ତା ଜାଣିପାରିଲେ। ଆଉ ମୁଁ ତ ଯେତେବେଳେ ତା ପ୍ରଥମେ କଥା ହେଇଥିଲି, ସେବେଠାରୁ ମୁଁ ଜାଣିଛି ଭାଇ ବହୁତ ସୁନ୍ଦର। ସେଥିପାଇଁ ସେ ଆଜି ଏତେ ଆଗକୁ ଯାଇଛନ୍ତି। ସେ ଏତେ ବଡ଼ ବିଜନେସମ୍ୟାନ୍ ହେଲା ପରେ ବି ଦେଖନ୍ତୁ, ଚାଷ ତାଙ୍କର ନିଶା କହିଲେ। ବହୁତ ବଢ଼ିଆ। ଆମେ ବି କରିବା। ମୁଁ ବି ଲଗେଇଛି ଭାଇ 400 500 ଗଛ, କିନ୍ତୁ ଏଇଭଳିଆ ପ୍ରଣାଳୀ କରାହେଇନି, କିନ୍ତୁ କରିବି। ଆପଣଙ୍କର ଶିଖିଲି।
ଧୀରେ ଧୀରେ କରିବେ।
ମୁଁ ନିଜେ କରିବି। ଆପଣ ଯେଉଁମାନେ ବି ଶିଖିଲେ ନିହାତି କରନ୍ତୁ। ଆମେ ନିଜେ ଆଗକୁ ଯାଇତେ ଯାଇତେ ଆମ ଦେଶକୁ ଆଗକୁ ନେଇକି ଯିବା। ତ କେମିତିକା ପୁରା ଫ୍ରେଶ୍ ବାଇଗଣ, ମୁଁ ବି ଆସିଛି ନେବି। ଏପଟେ ବି ସାନ ଭାଇ ଆସିଗଲେଣି, ତାଙ୍କର ମୋର ବହୁତ ଦିନ ଆଗରୁ ଚିହ୍ନା। ଭଲ ସବୁ?
ଆଜ୍ଞା।
ଦେଖିପାରୁଥିବେ ଏମିତି କେମିତିକା ପୁରା ଫ୍ରେଶ୍ ବାଇଗଣ ଏବେ ଆସିଗଲା। ଏବେ ଭାଇମାନେ ବି ତୋଳୁଛନ୍ତି ଏବେ। ଦେଖନ୍ତୁ, ସେପଟେ ଭାଇ 5 ଜଣ ଭାଇ ବାଛୁଛନ୍ତି। ଏପଟେ ଦେଖନ୍ତୁ, ନିଜେ ମାଲିକ ହେଇକି ବି ସେ କାହାକୁ ଗୋଟେ ପୋକା ବାଇଗଣ ଦେବେନି, ନିଜେ ବାଛୁଛନ୍ତି। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଭାଇ କହିଲେ କି ଗୋଟେ ପୋକା ବାଇଗଣ ଯଦି ଆପଣ ନିଜେ ବାଛିକି ନିଅନ୍ତୁ। ନା, ବହୁତ ଖୁସି ଲାଗୁଛି ଦେଖିକି। ଆପଣ ବି ଏମିତି ଚାଷ କରନ୍ତୁ, ଦେବାରେ ନିଜେ ବାଛିକି ଦିଅନ୍ତୁ, ଯେମିତିକା ବେପାରୀ ଜଣେ ନେଲେ ଲସ୍ ଖାଇବନି। ସେ କହିଲେ ମୁଁ ନିଜେ ଲାଭ ଖାଇଲେ ବି ଆଉ ଜଣେ ଲାଭ ଖାଇଲେ ମୋ କଥା ଚିନ୍ତା କରିବା ପାଇଁ ଆଉ ଜଣେ ଅଛି। ବହୁତ ବଢ଼ିଆ କଥା, ବହୁତ ଖୁସି ଲାଗିଲା। ଆଉ ଭାଇ ଆସୁଛି ଭାଇ।
Thank you.
ଜୟ ଶ୍ରୀ ଜଗନ୍ନାଥ ଭାଇ, ଜୟ ଶ୍ରୀ ଜଗନ୍ନାଥ। ଆସିଲେ।